ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଈଶ୍ୱର ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଅଲିଉଡ଼କୁ। ନ୍ୟୁ ଇୟର୍ର ପ୍ରଥମ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ହିଁ ଭଲରେ ଥାଆନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ ଆଉ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରନ୍ତୁ। କେବେ ଭାବନ୍ତୁନି କି ଏତେ ଦିନ ପ୍ରାକ୍ଟିସ୍ କଲିଣି, ମୋର କ'ଣ ଡେଭଲପମେଣ୍ଟ ହେଲାଣି, କି ଆଗକୁ ଅଡ଼ିସନ୍ ଆସିବ କି ନାହିଁ, କି ସେଠିକି ଗଲେ ମୋତେ କିଏ କାମ ଦେବ କି ନାହିଁ। ଏଇସବୁ ନେଗେଟିଭ୍ କଥାବାର୍ତ୍ତା ମାଇଣ୍ଡରୁ ବାହାର କରିଦିଅନ୍ତୁ। ଓନ୍ଲି ପଜିଟିଭ୍ କଥା ଭାବିବା ଆଉ ଭାବିବା ଆମେ ପ୍ରାକ୍ଟିସ୍ କରୁଛନ୍ତି ଆଉ ଆଗକୁ ହେବ, ଅଡ଼ିସନ୍ ଆସିବ, ମୁଁ ଅଡ଼ିସନ୍ ଦେବି, କ୍ଲିଅର୍ ହେବ, ମୁଁ କାମ କରିବି। ବଟ୍ ଭାବିବାନି ଟୋଟାଲି ନେଗେଟିଭ୍ କଥା ଭାବିବାନି ଟୋଟାଲି। କାମ ମିଳିବ କି ନାହିଁ, କାଳେ କ'ଣ ହେବ, କାଳେ ଇଏ ହେବ, କାଳେ ମୋତେ ଇଏ କହିବ, ମୁଁ ଏମିତି ପ୍ରାକ୍ଟିସ୍ କରୁଛି, ମୋତେ ସମସ୍ତେ ଏମିତି କହୁଛନ୍ତି, ଭଲ ଲାଗୁନି। ଠିକ୍ ଅଛି, ସେ କଥା ଭାବିବାର ନାହିଁ। ମୋତେ ଓନ୍ଲି ମୋ କାମ କରିବାର ଅଛି। ଆଜିର ଟପିକ୍ କ'ଣ ନା, କାହାକୁ ଆମେ କପି କରିବାନି, କେଉଁ ଆକ୍ଟରଙ୍କୁ ଆମେ କପି କରିବାନି। ସିଏ ବଲିଉଡ଼ର ହେଇଥାନ୍ତୁ, ହଲିଉଡ଼ର ହେଇଥାନ୍ତୁ, ଓଲିଉଡ଼ର ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ତାଙ୍କୁ ଆମେ କପି କରିବାନି। ଆମେ ମିମିକ୍ରି କରୁନାହାନ୍ତି ନା, ଆମେ କାହାର କାହିଁକି କପି କରିବା? ଆମେ ଆକ୍ଟିଂ କରିବା ପାଇଁ ଆସିଛନ୍ତି ବା ପ୍ରାକ୍ଟିସ୍ କରୁଛନ୍ତି, ଭାବୁଛନ୍ତି ନିଜକୁ ଆକ୍ଟର ହେବା ପାଇଁ, ତ ଆମେ ନିଜର ୟୁନିକ୍, ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିବା। ତ ଯେତେବେଳେ ଷ୍ଟାର୍ଟିଂ ଆମେ ପ୍ରାକ୍ଟିସ୍ କରୁଛନ୍ତି, ସେଇ ଟାଇମ୍ରୁ ଏଇ କଥା ମୋ ମାଇଣ୍ଡରେ ରହିବା ଦରକାର। ହଁ, ବହୁତ ସାରା ଭିଡ଼ିଓସ୍ ଦେଖିବା, ବହୁତ ସାରା ଫିଲ୍ମ ଦେଖିବା, ବହୁତ ସାରା ସିରିଏଲ୍ ଦେଖିବା। ଯଦି ଆମେ ଝିଅ, ଯଦି ଆମେ ପୁଅ, ଦେଖିବା ଏଇ ଯେଉଁ ଝିଅ ସେଥିରେ କାମ କରୁଛନ୍ତି ବା ଏଇ ଯେଉଁ ପୁରୁଣା ଆର୍ଟିଷ୍ଟ ସେଥିରେ କାମ କରୁଛନ୍ତି, ଦେଖିବା କେମିତି ସେମାନେ ଆକ୍ଟିଂ କରୁଛନ୍ତି ସେଥିରେ, ନା କି ସେମାନେ ଯେଉଁଭଳିଆ କହୁଛନ୍ତି ମୋତେ ବି ସେଇଭଳିଆ କହିବାର ଅଛି। ଏଇ ସିନେମାର ଇଏ ହିରୋ, ଏଇ ସିନେମାର ଇଏ ହିରୋଇନ୍, ବା ଏଇ ସିନେମାରେ ଇଏ କମେଡ଼ି କରୁଛନ୍ତି, ବା ଏଇ ସିନେମାରେ ଇଏ କିଛି କ୍ୟାରେକ୍ଟର ଆକ୍ଟ କରୁଛନ୍ତି, ମୋତେ ସେଇଭଳିଆ ଟାଇପ୍ର ମାଇଣ୍ଡରେ ରଖିକି, ତାକୁ ମନେ ରଖିକି ମୋତେ ଯାଇକି ଅଡ଼ିସନରେ ପରଫର୍ମ କରିବାର ଅଛି। ସେମିତି କେବେ ନୁହଁ, କାହିଁକିନା ସେଇ ଲୋକଟା ଜଣେ, ସେକେଣ୍ଡ ଲୋକ ଆପଣ କେମିତି ହେବେ? ତ କାହାର ପ୍ରାୟ ପିଲା କ'ଣ କରନ୍ତି ନା, ଅଡ଼ିସନରେ ହେଲା କି କିଏ ଯଦି କହେ କି ଗୋଟେ ଆକ୍ଟିଂ କରିକି ଦେଖିଲୁ, ସିଏ ଏଇ ହିରୋର ବା ଏଇ ହିରୋଇନ୍ର ବା ଏଇ କମେଡ଼ି ଗୋଟେ ଆକ୍ଟ କରିକି ଦେଖିବେ ତାଙ୍କର। ନାଇଁ, ଆମେ ନିଜର ଆଇଡେଣ୍ଟିଟି କରିବା ନା, ନିଜେ ଆକ୍ଟିଂ କରିବା ନା, ତ ନିଜର ସବୁବେଳେ ୟୁନିକନେସ୍ ବନେଇବା, ନିଜର ନିଜ କାମ ସମସ୍ତଙ୍କୁ ଦେଖେଇବା। ଆଉ ଷ୍ଟାର୍ଟିଂରୁ ସେ ଜିନିଷର ଅଭ୍ୟାସ ରହିବା ଦରକାର। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଫିଲ୍ମ ଦେଖନ୍ତୁ, ସିରିଏଲ୍ ଦେଖନ୍ତୁ, ସମସ୍ତଙ୍କ କାମ ଦେଖନ୍ତୁ, ଦେଖନ୍ତୁ ସେମାନେ କେମିତି କରୁଛନ୍ତି, ସେମାନେ ସ୍କ୍ରିନ୍ରେ କେମିତି ଲୁକ୍ ଦେଉଛନ୍ତି, କେମିତି କଥାବାର୍ତ୍ତା କରୁଛନ୍ତି। ତାଙ୍କୁ ଆମେ କପି କରିବାନି, ତାଙ୍କୁ ମାର୍କ କରିବା, ଦେଖିବା ସେମାନେ କେମିତି କରୁଛନ୍ତି। ତାପରେ ଆମେ ଆମ ପ୍ରାକ୍ଟିସରେ ଆମ ସେ ଜିନିଷଟା ଆମ କାମରେ ଲଗେଇବା। ଡାଇରେକ୍ଟ କପି, ଡାଇରେକ୍ଟ ପେଷ୍ଟ ଆପଣଙ୍କ ଉପରେ ସେମିତି ନୁହଁ। ବହୁତ ସାରା ସିନେମା ଦେଖିବା, ବହୁତ ସାରା ସିନେମା ଦେଖିବା, ବହୁତ ସାରା ସିରିଏଲ୍ ଦେଖିବା, ଭଲ ସିନେମା ଦେଖିବା, ଭଲ ସିରିଏଲ୍ ଦେଖିବା, ଭଲ ୱେବ୍ ସିରିଜ୍ ଦେଖିବା, ସେଥିରେ ସେମାନେ କେମିତି କାମ କରିଛନ୍ତି, ସେଥିରେ ଷ୍ଟୋରି କେମିତି ଷ୍ଟୋରି ଅଛି। ଆଉ ଯେତେବେଳେ ଆପଣ ସିନେମା ଦେଖିବେ, ଭାବିବେନି କି ନର୍ମାଲ ଦର୍ଶକ ସେଇ ମାଇଣ୍ଡରେ ଦେଖିବେନି, ସେଇ ଆଖିରେ ଦେଖିବେନି। ଆପଣ ଦେଖିବେ ଏଥିରୁ କ'ଣ ଶିଖୁଛନ୍ତି ସିଏ ସେଥିରେ। ସିଏ ଯିଏ ଅଛି, ଇଏ ଏମିତି ଆକ୍ଟିଂ କଲା, ଏମିତି କଥାବାର୍ତ୍ତା କହିଲା, ଏମିତି ଲୁକ୍ ଦେଲା, ତା କ୍ଲୋଜ୍ ଲୁକ୍ ଏମିତି ଲାଗିଲା। ଯଦି ମୁଁ ଗୋଟେ ହିରୋଇନ୍ ଏମିତି ଲୁକ୍ ଦେଉଛି, ଏମିତି କାନ୍ଦୁଛି, ଏମିତି ହସୁଛି, ଏଇ ଜିନିଷଟା ମାଇଣ୍ଡରେ ରହିବା ଦରକାର ସବୁବେଳେ। ଆଉ ଏଇ ନଜରରେ ଦେଖିବା ଦରକାର ସବୁବେଳେ। ଏଇ ନଜରରେ ଫିଲ୍ମ ଦେଖନ୍ତୁ, ନା କି ସେଠି ଫିଲ୍ମ ଦେଖିବେ ବା ସିରିଏଲ୍ ଦେଖିବେ ଏଣ୍ଟରଟେନ୍ ହେବା ପାଇଁ। ନାଇଁ, ଆମ କାମ ହେଲା ଏଣ୍ଟରଟେନମେଣ୍ଟ ଦେବା, ଏଣ୍ଟରଟେନ୍ କରେଇବା। ଆମେ ଆକ୍ଟର ନା, ତ ଏଣ୍ଟରଟେନ୍ କରେଇବା। ତ ଆମକୁ ସେଇ ନଜରରେ ସିରିଏଲ୍, ଫିଲ୍ମ, ଯେତେ ନୂଆ ଭିଡ଼ିଓ ହେଲା, ମ୍ୟୁଜିକ୍ ଭିଡ଼ିଓ, ସେଇ ନଜରରେ ଦେଖିବାର ଅଛି। ସେ ନାଚୁଛି ଏମିତି, ସେ ଗାଉଛି ଏମିତି, ଯଦି ମୁଁ ଜଣେ ସିଙ୍ଗର, ମୁଁ ସେମ୍ କପି କରିବିନି। ସେମ୍ ଜଣେ ନାଚୁଛି, ମୁଁ ସେମ୍ ଟାଇପ୍ର ନୁହଁ, ମୋର ୟୁନିକନେସ୍। ଆଉ ଆକ୍ଟିଂ ଗୋଟେ ଏମିତି କଳା ନା, ଆର ଗୋଟେ ପର୍ଟିକୁଲାର ନାହିଁ। ଅଲଗା କଳାର ଅଛି, ଅଲଗା କଳାର ଏମିତି ଡାନ୍ସଟା ଏମିତି ହେବ ପରଫେକ୍ଟ, ସମସ୍ତେ ସେଇଭଳିଆ ଟାଇପ୍ର ନାଚିବେ। ସିଙ୍ଗିଂଟା ଏମିତି ହେବ ପରଫେକ୍ଟ, ସମସ୍ତେ ସେମିତି ନାଚିବେ। ବଟ୍ ଆର କିଛି ଏମିତି ନାହିଁ, ସବୁବେଳେ ଚେଞ୍ଜେସ୍, ଆର ସବୁବେଳେ ଚେଞ୍ଜେସ୍। ଇଏ ଆକ୍ଟର ଆସିବ, ଇଏ ଏମିତି କରିବ, ଭଲ ଲାଗିବ। ସିଏ ଆକ୍ଟର ଆସିବ, ଆଉ ଜଣେ ଆସିବ, ସିଏ ଆଉ ଗୋଟେ ଟାଇପ୍ର କରିବ, ସେମ୍ କଥା, ଭଲ ଲାଗିବ। ତାର ଚେଞ୍ଜେସ୍ କିଛି ନାହିଁ, ଇଏ ଅନଲିମିଟେଡ଼। ତ ଆମେ ବହୁତ ସାରା ପ୍ରାକ୍ଟିସ୍ କରିବା, ନିଜକୁ ବନେଇବା ଆଉ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବା। ଆଉ ପଜିଟିଭ୍, ଆମ ଭିତରେ ପଜିଟିଭ୍ ଏନର୍ଜି ଏତେ ରହିବା ଦରକାର, ପଜିଟିଭ୍ ଚିନ୍ତାଧାରା ସବୁବେଳେ ଏମିତି ରହିବା ଦରକାର। ମୁଁ ପ୍ରାକ୍ଟିସ୍ କରୁଛି, ମୁଁ କଣ୍ଟିନ୍ୟୁ କରୁଛି, ଭାବିବେ ସବୁବେଳେ ମାଇଣ୍ଡ ରଖିବେ, ମୋତେ କାମ କରୁଛି, ମୁଁ ପ୍ରାକ୍ଟିସ୍ କରୁଛି, ମୋତେ କାମ ମିଳିଯିବ। ଏ ଯେଉଁ ପଜିଟିଭ୍ ଏନର୍ଜି ନିଜ ଭିତରେ ରହିବା ଦରକାର, ପଜିଟିଭ୍ ସବୁବେଳେ ରହିବା ଦରକାର।
ମୋତେ କାମ ମିଳିନେଇ, ମୋତେ କିଏ କ'ଣ କହିବ, କ'ଣ ହେବ, କେମିତି କାମ ମିଳିବ, ଏସବୁ ନେଗେଟିଭ୍ ଚିନ୍ତାଧାରା ଜମା ମାଇଣ୍ଡରେ ରଖିବେନି। ଓନ୍ଲି ଫୋକସ୍ କେଉଁଥିରେ? କାମ ଦେଖିବେ କେଉଁଠି ବାହାରୁଛି, ଅଡ଼ିସନ୍ ହେଲା, ଆଗେ ନିଜ ପ୍ରିପାରେସନ୍। ଅଡ଼ିସନ୍ ପୂର୍ବରୁ ଆଗେ ମୁଁ 100 ଥର 1000 ଥର କହୁଛି ଏ କଥା, ଆଗେ ନିଜ ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ ଆଗେ ନିଜେ କେତେ ପ୍ରିପେୟାର ହେଇଛନ୍ତି, ତାପରେ ଆଗକୁ ବଢ଼ିବା। ଆଉ ଆଜିର ମୁଦ୍ଦା କ'ଣ ଥିଲା ନା, କାହାକୁ ଆମେ କପି କରିବା ନାହିଁ, ଦେଖିବା ସେମାନେ କ'ଣ କରୁଛନ୍ତି, କେମିତି କରୁଛନ୍ତି, ତାପରେ ଆମେ ନିଜ କଥାବାର୍ତ୍ତା କରିବା, ନିଜ ଷ୍ଟାଇଲରେ ଆମ ଡାଇଲଗ୍କୁ, ଆମ କଥାବାର୍ତ୍ତାକୁ ଅନ୍ୟ ଆଗରେ ପ୍ରେଜେଣ୍ଟ କରିବା, ଆମ ଡାଇରେକ୍ଟର ଆଗରେ ବା ଅଡ଼ିସନ୍ରେ ବା କିଏ ଆମକୁ କହୁଛି ବା ନିଜ ଘରେ ବା ନିଜ ଫୋନ୍ ସାମ୍ନାରେ ଆମ ନିଜ ଷ୍ଟାଇଲରେ। ନିଜ ଷ୍ଟାଇଲ୍ କେତେବେଳେ ଆସିବ? ଯେତେବେଳେ ଆପଣ ବହୁତ ସାରା ପ୍ରାକ୍ଟିସ୍ କରିଥିବେ, ବହୁତ ଭଏସ୍ ୱାର୍କ କରିଥିବେ, ଆପଣଙ୍କ ଭଏସ୍ ସେଭଳିଆ ହେଇଥିବ। ପ୍ରାୟ ଆପଣ ଶୁଣିଥିବେ, ବହୁତ ବଢ଼ିଆ ଦେଖାଉଥିବ ପୁଅଟି, ବହୁତ ବଢ଼ିଆ ଦେଖାଉଥିବ ଝିଅଟି, ତା କଥାବାର୍ତ୍ତା ଏତେ ଭଲ ଲାଗିବନି। ଆପଣ ଦେଖିବେ ଏତେ ଭଲ ଦେଖାଉନଥିବ, ବଟ୍ ତା ଭଏସ୍କୁ ସେ ଏମିତି ବନେଇଥିବ, ଆପଣ ଆଖି ବୁଜିକି ଶୁଣିବେ ଆଉ ଏନ୍ଜୟ କରିବେ ତାଙ୍କ ଭଏସ୍। ତ ମୁଁ ଚାହୁଁଛି ଆପଣମାନେ ସେମିତି ହୁଅନ୍ତୁ, ଆପଣଙ୍କ ଭଏସ୍ ସେମିତି ବନାନ୍ତୁ, ଏତେ ଭଏସ୍ ୱାର୍କ କରନ୍ତୁ, ଏତେ ପ୍ରାକ୍ଟିସ୍ କରନ୍ତୁ, ଏତେ ଓଡ଼ିଆ ପଢ଼ନ୍ତୁ, ଓଡ଼ିଆ ଆକ୍ଟିଂ କରିବା ନା, ଓଡ଼ିଆ ପଢ଼ନ୍ତୁ ଏତେ ଆଉ କଣ୍ଟିନ୍ୟୁ ଏତେ ପ୍ରାକ୍ଟିସ୍ କରନ୍ତୁ, ସେଦିନ ଆସିବ ଯେଉଁଦିନ ଆପଣଙ୍କ ଭଏସ୍ ବି ବହୁତ ବଢ଼ିଆ ହେଇଯାଇଥିବ ଆଉ ଆପଣ ନିଜର ନିଜର ଆଇଡେଣ୍ଟିଟି ବି ତିଆରି କରିପାରିଥିବେ। ତ ବ୍ୟସ୍ତ ହେବାର ନାହିଁ, ଟେନସନ୍ ନେବାର ନାହିଁ, କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବା। ଆଉ ଆଜି ହେଇନି କାଲି ହେବ। ଏଇ ଯେଉଁ ପଜିଟିଭନେସ୍, ହେଇନି କଥା ଭାବିବାନି, ହବ ହବ, କନଫର୍ମ ହବ, କନଫର୍ମ ହବ। ମୁଁ ପ୍ରାକ୍ଟିସ୍ କରୁଛି, ମୋ ଭିତରେ ସେତିକି ଅଛି ମୋ କଳାକୁ ଭଲ ପାଇବାର, ତ କନଫର୍ମ ହବ। ଏତେ ସମସ୍ତେ ଆକ୍ଟିଂ କରୁଛନ୍ତି, ଏତେ ଚ୍ୟାନେଲ୍ ଆସିଲାଣି, ଆଗକୁ ଆହୁରି ଚ୍ୟାନେଲ୍ ବି ଆସିବାର ଅଛି, ତ ଏତେ ଜଣ କାମ ପାଉଛନ୍ତି, ମୁଁ କାହିଁ କାମ ପାଇବିନି? ମୁଁ ପ୍ରାକ୍ଟିସ୍ କରିବି। ଏବେ ଧରକ ମୁଁ କରିପାରୁନି, ଆକ୍ସେପ୍ଟ କରନ୍ତୁ ମୁଁ କରିପାରୁନି, ତାପରେ ପ୍ରାକ୍ଟିସ୍ କରନ୍ତୁ। ଆକ୍ସେପ୍ଟ କରିକି ରହିଯିବେନି, ମୋତେ କିଏ କ'ଣ କହିଲା ମୁଁ ସେଇଭଳିଆ, ସେ କଥା ନୁହଁ, ସେତିକିରେ ଫିକ୍ସ ନୁହଁ। ମୁଁ ତାପରେ କ'ଣ ୟୁନିକ୍ କରିକି ଦେଖେଇବି ମୋ ପ୍ରାକ୍ଟିସ୍ରେ, ମୋ କଥାବାର୍ତ୍ତାରେ। ତ ବହୁତ ସାରା ପଢ଼ିଲେ ଏସବୁ ହେବ। କଣ୍ଟିନ୍ୟୁ ପ୍ରାକ୍ଟିସ୍, କଣ୍ଟିନ୍ୟୁ ପ୍ରାକ୍ଟିସ୍ କଲେ କଣ୍ଟିନ୍ୟୁ ଡେଭଲପମେଣ୍ଟ ହେବ। So don't copy anyone, be unique, be natural, ନିଜର କରିବା ପାଇଁ ଟ୍ରାଏ କରିବା ସବୁବେଳେ। ଫେର୍ ସେଇ କଥା, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଷ୍ଟୁଡ଼ିଓ ଏସ୍ପିଆର୍କୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିହାତି ଭାବରେ କ୍ଲିକ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆପଣଙ୍କୁ ଭିଡ଼ିଓଜ୍ ଯେତେବେଳେ ଅପଲୋଡ଼ ହେବ, ବେଲ୍ ଆଇକନ୍ କ୍ଲିକ୍ କରିଥିଲେ ଅଟୋମେଟିକ୍ ଆପଣଙ୍କୁ ମେସେଜ୍ ପଳାଇବ। ତା ସହିତ ଆପଣ ଷ୍ଟୁଡ଼ିଓ ଏସ୍ପିଆର୍ର ଲିଙ୍କ୍ ଅଛି, ଡିଟେଲ୍ସ ଡେସ୍କ୍ରିପସନ୍ରେ ଅଛି ଇନଷ୍ଟାଗ୍ରାମ ଆଇଡ଼ିର, ଯେମିତି ହେଲେ ଯାଇକି ସେଥିରେ ବି ଫଲୋ କରନ୍ତୁ। ସେଥିରେ ବି କଣ୍ଟିନ୍ୟୁ ଏବେ ଲାଇଭ୍ ଆସୁଛି, କଣ୍ଟିନ୍ୟୁ ସେଥିରେ ବି କିଛି ଆକ୍ଟିଭିଟିଜ୍ କଣ୍ଟିନ୍ୟୁ ଚାଲିଛି। ତା ସହିତ ଷ୍ଟୁଡ଼ିଓ ଏସ୍ପିଆର୍ର ଫେସବୁକ୍ ପେଜ୍ ବି ଅଛି। ଆପଣ ମାରିବେ ଷ୍ଟୁଡ଼ିଓ ଏସ୍ପିଆର୍ ବା ଅପରେସନ୍ ଅଲିଉଡ଼ ଷ୍ଟୁଡ଼ିଓ ଏସ୍ପିଆର୍ ମାରିବେ, ଆସିବ ଷ୍ଟୁଡ଼ିଓ ଏସ୍ପିଆର୍ର ଫେସବୁକ୍ ପେଜ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍ର ପେଜ୍ର ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ପେଜ୍ର ଲିଙ୍କ୍ ଅଛି, ତାକୁ ଫଲୋ କରନ୍ତୁ। ସେଥିରେ ବି ଆମେ କଣ୍ଟିନ୍ୟୁ କରିବା, ସେଥିରେ ଆମେ ଯୋଡ଼ି ହେବା, ସେଥିରେ ବି ବହୁତ ଜିନିଷ ଆଗକୁ ହେବାକୁ ଯାଉଛି। ରହିଲି, ବହୁତ ଭଲ ରୁହନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ, ବହୁତ ଆଗକୁ ଯିବାର ଅଛି ଆମକୁ। ତ ନିହାତି ଭାବରେ ପ୍ରାକ୍ଟିସ୍ ବି ସେଇଭଳିଆ ହେବା ଦରକାର ଆଉ ନିଜକୁ ୟୁନିକ୍ ବନେଇବାର ଅଛି ନିହାତି ଭାବରେ। ଯେତେବେଳେ ସମସ୍ତେ ତୁମ ପାଖରେ 100 ଜଣ ଥିବେ, ଯେତେବେଳେ ତୁମ କଥାବାର୍ତ୍ତାରେ, ତୁମ ଆକ୍ଟିଂରେ ଜଣେ ଜାଣିପାରୁଥିବ ଡାଇରେକ୍ଟର କି ଜଣେ ନର୍ମାଲ ଅଡ଼ିଏନ୍ସ ଜାଣିପାରୁଥିବ ଏଇ ଲୋକଟା ଆକ୍ଟିଂ କରୁଛି, ତ ଆମକୁ ସେଇଭଳିଆ ହେବାର ଅଛି ଆଉ କନଫର୍ମ ଦିନେ ହେବା। ରହିଲି, ନମସ୍କାର, ବହୁତ ଭଲ ରୁହନ୍ତୁ।